ଆଜିର ରେସିପି ସେଇମାନଙ୍କ ପାଇଁ ଯେଉଁମାନେ କଲେଜ ଗୋଇଂ ଷ୍ଟୁଡ଼େଣ୍ଟସ୍ ବା ବାହାରେ ହଷ୍ଟେଲରେ ରହୁଛନ୍ତି, ନାଇଁ ଯଦି ୱାର୍କିଂ ପର୍ସନ୍, ଯେଉଁମାନଙ୍କ ପାଖରେ ଟିକେ ବି ଟାଇମ୍ ନାହିଁ, ମାନେ କିଛି ଗୋଟେ ଲଙ୍ଗ୍ ଟାଇମ୍ ଦେଇ ଖାଇବା ପାଇଁ ବୋଲି, ତ ସେଇମାନଙ୍କ ପାଇଁ ଏହି ରେସିପିଟା। ଆଉ ଆପଣମାନେ ସ୍କୁଲ ଟିଫିନରେ ବି ଏଇଟା ଦେଇପାରିବେ। ତ hello friends, welcome back to my channel Odia କିଚେନ୍ରୁ। ତ ଆଜି ବନେଇଥିଲି ମୁଁ instant pizza sandwich. Pizza sandwich ବନାଇବା ପାଇଁ ବୋଲି ପ୍ରଥମେ ମୁଁ ଏଠି ପିଆଜକୁ କାଟି ଦେଇଥିଲି। ତାପରେ ଏଠି ମୁଁ ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍ରେ ମୁଁ ଅଳ୍ପ ମେୟୋନିଜ୍ ଦେଇଛି, ତା ସହ କିଛି ମାନେ ସେଜୱାନ୍ ସସ୍ ଦେଇଥିଲି। ଆପଣ ଚାହିଁଲେ ମାନେ ଏଇସବୁ ସ୍କିପ୍ କରିଦେଇକି କେବଳ ପିଜା ସସ୍ ବି ଆପଣ ଦେଇପାରିବେ। ତାକୁ ଟିକେ ଭଲସେ ବ୍ରେଡ଼୍ରେ ସ୍ପ୍ରେଡ଼୍ କରିଦେବା। ଧ୍ୟାନ ରଖିବେ, ଏଠି ଆପଣ ବେଶୀ ସସ୍ ଦେବେନି। ବେଶୀ ସସ୍ ଦେଲେ ଆମର ବ୍ରେଡ଼୍ଟା ସଗି ହେଇଯିବ, ମାନେ ଚିପକା ଚିପକା ଲାଗିବ। ତ ସେଥିପାଇଁ ବୋଲି ହାଲକା ସସ୍ ଦେବେ। ଆଉ ନାଇଁ ଯଦି ଆପଣ ମେୟୋନିଜ୍ ଟିକେ ଅଧିକ ଦେଇପାରିବେ। ମେୟୋନିଜ୍ରେ ଏତେ ମାନେ ମଏଶ୍ଚର୍ ନଥାଏ ନା, ତ ସେଇଟା କ୍ରିମ୍ ଟାଇପ୍ ଥାଏ, ତ ସେଇଟା ଏତେ ସଗି କରେନି, କିନ୍ତୁ ସସ୍ଟା ସଗି କରିଦେବ। ତ ଏଠି ଦେଖନ୍ତୁ, ମାନେ ସସ୍ ଟିକେ ସ୍ପ୍ରେଡ଼୍ କରିଦେଇଛି ମୁଁ। ତାପରେ ଏଠି ପିଆଜ ମୁଁ ଆଡ଼୍ କରିଦେଇଛି। ପିଆଜ ପକାଇଲା ପରେ ଏଠି ମୁଁ ସ୍ୱିଟ୍ କର୍ନ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅନ୍ୟ କିଛି ଭେଜିଟେବୁଲ୍ସ ବି ଦେଇପାରିବେ, ମାନେ କ୍ୟାପ୍ସିକମ୍, ଟମାଟୋ ଏସବୁ ବି ଦେଇପାରିବେ। କିନ୍ତୁ ପୁଅର ଇଚ୍ଛା ଥିଲା ଯେ କେବଳ ସେ ସ୍ୱିଟ୍ କର୍ଣ୍ଣରେ ଖାଇବ ବୋଲି, ସେଥିପାଇଁ ବୋଲି ମୁଁ କେବଳ ସ୍ୱିଟ୍ କର୍ନ ହିଁ ଦେଇଛି। ଆଉ ଉପରୁ ଅଳ୍ପ ଟିକେ ଏଥିରେ ମୁଁ ମେୟୋନିଜ୍ ପୁଣି ଆଡ଼୍ କରିଛି। ତାପରେ କିଛି ଚିଜ୍ ଆଡ଼୍ କରିଦେବା। ଏଠି ମୁଁ ମୋଜରେଲା ଚିଜ୍ ନେଇଛି। ଆପଣ ଯଦି ଚାହିଁବେ ତ ଅଳ୍ପ କ୍ରିମ୍ ଚିଜ୍ ବି ଦେଇପାରିବେ, ତା ସହ ମୋଜରେଲା ଚିଜ୍ ଦେଇପାରିବେ। ଚିଜ୍ଟାକୁ ଜମା ବି ଆମେ ସ୍କିପ୍ କରିବାନି। ମାନେ ପିଜ୍ଜା ସ୍ୟାଣ୍ଡୱିଚ୍ ଯେହେତୁ ବନାଉଛେ, ଆଉ ପିଜ୍ଜାର ମେଇନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ହେଉଛି ମାନେ ଚିଜ୍, ତା ସହ ଅରେଗାନୋ, ଏଇସବୁ ଟୋଟାଲ୍ ସ୍କିପ୍ କରିହେବନି। ତ ଏଇଟା ହିଁ ଦେବେ। ସବୁ ପକାଇଦେଲା ପରେ ଉପରୁ ଆଉ ଗୋଟେ ବ୍ରେଡ଼୍ ଦେଇକି ଭଲସେ ୟାକୁ ପ୍ରେସ୍ କରିଦେବା। ପ୍ରେସ୍ କରିଦେବାର ମାନେ ହାଲକା ମାନେ ଦବେଇ ଦେବା, ଯେମିତିକି ମାନେ ଯେହେତୁ ମେୟୋନିଜ୍ଟା ଉପରୁ ଦେଇଥିଲେ, ତ ବ୍ରେଡ଼୍ଟା ଟିକେ ଚିପକି ଯାଉ, ବାସ୍ ସେତିକି। ତ ଦେଖନ୍ତୁ, ମୁଁ ଏଠି ହାଲକା ପ୍ରେସ୍ କରିଦେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ ମୁଁ ଗରମ କରିଛି। ବର୍ତ୍ତମାନ ସ୍ୟାଣ୍ଡୱିଚ୍କୁ ମୁଁ ଟୋଷ୍ଟ ପାଇଁ ବୋଲି ରଖିଦେଇଥିଲି। ଯେତେବେଳେ ଭଲସେ ଦୁଇ ପଟରୁ ସେକି ହେଇଯିବ, ଆମେ ସ୍ୟାଣ୍ଡୱିଚ୍କୁ ବାହାର କରିଦେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଟିକେ ବଟର୍ ଆଡ଼୍ କରିଦେଇପାରିବେ, କିନ୍ତୁ ଅଲରେଡ଼ି ମାନେ ବ୍ରେଡ଼୍ ମଇଦାରେ ବନିଛି ଆଉ ମେୟୋନିଜ୍, ସସେସ୍ ବଗେରା ୟୁଜ୍ ହେଇଛି ନା, ତ ସେଥିପାଇଁ ବୋଲି ମୁଁ ପୁଣି ଏକ୍ସଟ୍ରା ଅନହେଲ୍ଦି କରିବାକୁ ୟାକୁ ଚାହିଁନଥିଲି। ଆଉ ଆପଣ ଯଦି ହେଲ୍ଦି ଅପସନ୍ ନେବାକୁ ଚାହୁଁଛନ୍ତି, ଆପଣ ଏଠି ଅଟା ବ୍ରେଡ଼୍ ବି ନେଇଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଦୁଇ ପଟରୁ ଭଲସେ ମାନେ ବ୍ରେଡ଼୍ ସେକି ହେଇଯାଇଛି। ତ ଆମର ସ୍ୟାଣ୍ଡୱିଚ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ମାନେ ମୁଁ ପୁଲ୍ କରିକି ଦେଖାଉଛି, ଚିଜ୍ ବି ଆମର ଏଠି ଭଲସେ ମେଲ୍ଟ ହେଇଯାଇଛି ଆଉ ଖାଇବାକୁ ବି ମାନେ ଠିକ୍ଠାକ୍ ଭଲ ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।